ସାଙ୍ଗମାନେ, ଆଜିର ଟପିକଟା ହେଲା ନିଜକୁ ବୁଝ। ହଁ ସାଙ୍ଗମାନେ, ଆମେ ଅନ୍ୟ ଜଣଙ୍କ ଉପରେ ଯେତେ ଡିପେଣ୍ଡ ହେଉଛେ, ଅନ୍ୟ ଜଣଙ୍କ ପାଇଁ ଯେତେ ଭାବୁଛେ, ଅନ୍ୟ ଜଣଙ୍କ ପାଇଁ ଯେତେ କରୁଛେ, ସେତିକି ନିଜକୁ ବୁଝିକି ନିଜ ପାଇଁ କରିବା କଥା। ହଁ ସାଙ୍ଗମାନେ, ଆମେ ନିଜକୁ ଯେତେ ବୁଝୁନୁ, ସେତିକି ଅନ୍ୟ ଜଣଙ୍କୁ ବୁଝୁଛେ ଓ ବୁଝିପାରୁନାହୁଁ ଓ ଲାଷ୍ଟରେ ନିଜର ହିଁ ପ୍ରୋବ୍ଲେମ୍ ହେଉଛି। କାହିଁକିନା ତାକୁ ସିନା ଆମେ ବୁଝିପାରିଲେ, ସେ କିନ୍ତୁ ଆମକୁ ବୁଝିପାରୁନି। ଏ ପ୍ରୋବ୍ଲେମଟା ସମସ୍ତଙ୍କ ଜୀବନରେ ହେଉଛି। ତ ସାଙ୍ଗମାନେ, ଆମେ କ'ଣ ଆମେ ନିଜେ ହିଁ ଜାଣିଛେ, ଅନ୍ୟ କେହି ବି ନୁହଁ। ଓ ଅନ୍ୟ ଜଣେ ବି ସେ କ'ଣ କରିପାରିବ, କ'ଣ ନାହିଁ, ସେ ହିଁ ଜାଣିଛି, ଆମେ ନୁହଁ। ତ ଏଇ କଥାଟି ଆମେ ଜାଣିଛେ ଓ କହୁଛେ ବି, ଆବେ ମୁଁ କ'ଣ ମୁଁ ଜାଣିଛି, ତୁ କ'ଣ ମୋ ବିଷୟରେ ଭାବୁଛୁ ନ ଭାବୁଛୁ ସେଇଟା ତୋତେ ହିଁ ଫରକ ପଡ଼ିବ, ମୋତେ ନୁହଁ, ମୋର କ'ଣ ଯାଉଛି। ଏ କଥା ସମସ୍ତଙ୍କୁ କହିଦେଉଛି, କିନ୍ତୁ ବୁଝିପାରୁନାହୁଁ। ଆଉ କହିସାରିଲା ପରେ କିଛି ସମୟ ପରେ ପୁଣି ଭାବୁଛି, ସେ କ'ଣ ପାଇଁ ମୋତେ ଏମିତି କହିଲା, ମୁଁ କ'ଣ ସତରେ ପାରିବିନି, ମୁଁ କ'ଣ ଏମିତି, ମୁଁ କ'ଣ ସେମିତି ଭାବୁଛି ଓ ହାର ମାନି ଯାଉଛି। କିନ୍ତୁ ଏଇଟା ଭୁଲ, କାରଣ ସେ ନିଜେ ଯାହା ତାହା କହିଲା। ସେ ଯେମିତି ଆମକୁ ମଧ୍ୟ ତାକୁ ତାପରି ହିଁ ଲାଗିବ। ସେ ଯଦି କହୁଛି କି ତୁ ଏଇଟା ପାରିବୁନି ବୋଲି, ତ ସେ ଆମକୁ କହୁନି, ସେ ନିଜକୁ ନିଜେ କହୁଛି କି ମୁଁ ଏଇଟା ପାରିବିନି। କାରଣ ଯାହାର ଯେମିତି ନଜର, ତାକୁ ସେମିତି ହିଁ ଲାଗିବ। ଗୋଟେ ଧାଡ଼ିରେ କହିବାକୁ ଗଲେ, ଆମେ ଯେମିତି ଚଷମା ପିନ୍ଧିବା, ଆମକୁ ସେମିତି ହିଁ ଦେଖାଯିବ। ଯଦି ରେଡ୍ କଲର୍ର ଲଗେଇଛେ, ତ ବ୍ଲୁ, ହ୍ୱାଇଟ୍ ଯାହା ଦେଖିଲେ ବି ରେଡ୍ ହିଁ ଲାଗିବ। ଠିକ୍ ସେମିତି ଆମର ନଜର ଯେମିତି ସେମିତି ହିଁ ଦେଖାଯିବ। ତ ଏଠାରେ କ'ଣ ବୁଝିଲେ ସାଙ୍ଗମାନେ? ଚଷମାଟା ହେଉଛି ଏ ଲୋକମାନେ ଓ ଆମର ଆଖିଟା ହେଉଛି ଆମେ, ଯାହାକି ରିଆଲିଟିକୁ ଦେଖିପାରୁଛି, କ'ଣ ସତ କ'ଣ ମିଛ ସବୁ କିଛି ଜାଣିପାରୁଛି, କୋଉଟା ପଶୁ, କୋଉଟା ମଣିଷ, କୋଉଟା ଗଛ, କୋଉଟା ଲୁହା ଇତ୍ୟାଦି ସବୁ କିଛି ଦେଖିପାରୁଛି। ଠିକ୍ ଏମିତି ଭାଇ, ଆମେ ଯଦି ସ୍ୱୟଂ ନିଜକୁ ବୁଝିକି ନିଜ ହିସାବରେ କିଛି କରିବା, ମାନେ ନିଜର ଆତ୍ମାକୁ ଦେଖିବା, ନିଜର ଦେହକୁ, ନିଜର ସାହସ ଭରସା ସବୁ କିଛିକୁ ଦେଖିକି କରିବା, ତ ସକ୍ସେସ୍ ସିଓର, ଖୁସି ସିଓର ମିଳିବ। ଆଉ ଯଦି ଏହା ନ କରିକି ଦେହ ତୁମର ଯଦି ପ୍ରବଳ ଖରାପ ଅଛି, ଆଉ ଲୋକ କହିବେ କି ଆବେ ଜିମ୍ ଯା, ଓ ଯଦି ଶୁଣିକି ଗଲ ତ ନିଶ୍ଚୟ ମରିବ। କାହିଁକିନା ଦେହ ଖରାପ ଅଛି ତ ରୋଗ ଠିକ୍ କରିବା ପାଇଁ ହସ୍ପିଟାଲ ଅଛି, ଜିମ୍ ସେଣ୍ଟର ନୁହଁ। ଜିମ୍ ସେଣ୍ଟର ଅଛି ଦେହକୁ ମଜବୁତ କରିବା ପାଇଁ, ହ୍ୟାଣ୍ଡସମ୍ ଦେଖାଯିବା ପାଇଁ। ତେଣୁ ଭାଇ, ଅନ୍ୟ ଲୋକଙ୍କ କଥା ଶୁଣନି, ନିଜର ହିସାବରେ ନିଜେ କର। You are unique. ତମେ ଯାହା କରିପାରିବ, ତାହା କୌଣସି ପୁଅର ବାପ ମଧ୍ୟ କରିପାରିବ ନାହିଁ। ଯଦି ନିଜ ଇଚ୍ଛାରେ, ନିଜ ଆତ୍ମାରୁ, ନିଜ ଦିଲରୁ, ନିଜର ପରିସ୍ଥିତିକୁ ଦେଖି ଯଦି କିଛି କରିବ, ତାହେଲେ ସିଓର ସକ୍ସେସ୍ ମିଳିବ। ତ ଆଶା ସମସ୍ତେ ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe. Jay Jagannath.